ମହାନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପ୍ରତି ସେକେଣ୍ଡ ପିଛା 10,18,000 କ୍ୟୁସେକ୍ ଜଳ ମାଡ଼ ହେଉଛି। ଫଳରେ ମହାନଦୀର ଶାଖା ନଦୀ କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଭାର୍ଗବୀ, ଦୟା, ଦେବୀ, ଲୁଣା, ଚିତ୍ରୋତ୍ପଳା, ପାଇକା ନଦୀରେ ବନ୍ୟା ପାଣି ବିପଦ ସଂକେତ ଉପରେ ବହୁଛି। ନଦୀର ଜଳପତନ ସୀମା ଲଙ୍ଘିବ ନାହିଁ ସତ, କିନ୍ତୁ ପାଖାପାଖି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବେ ଫୁଲି ରହିବ। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 10,18,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ଆଜି ବି ସମ ପରିମାଣ ବା ତାଠାରୁ ସାମାନ୍ୟ ଅଧିକ ଜଳ ପ୍ରବାହିତ ହୋଇପାରେ। ତେବେ ଏହାର ପ୍ରଭାବରେ କଟକ ନରାଜଠାରେ ବିପଦ ସଂକେତ 26.41 ମିଟର ଥିବାବେଳେ ଏହା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଦୟା, ଭାର୍ଗବୀ ଆଦି ନଦୀ ବିପଦ ସଂକେତ ଉପରେ ରହିଛି। ଅନ୍ୟ ଶାଖା ନଦୀରେ ବି ସମାନ ଅବସ୍ଥା। ତେବେ ବନ୍ୟାକୁ ନେଇ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ସେଠୁ?
ଦେଖନ୍ତୁ, ନିହାତି ରୂପେ ଆମେ କହିପାରିବା ମୁଣ୍ଡଳିରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ 10,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନିହାତି ରୂପେ ଆମେ କହିବା ବିପଦ ସଂକେତ ନିକଟବର୍ତ୍ତୀ ହେଉଛି ଜଳ, କିନ୍ତୁ ସେଭଳି କୌଣସି ପ୍ରଭାବ ବର୍ତ୍ତମାନ ଆଉ ପଡିବ ନାହିଁ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ନଦୀରେ ଅକାତ ଜଳ ରହିଛି ଏବଂ ପାଣି ମଧ୍ୟ ଅଧିକ ରହିଛି। କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ଉଭୟ ନଦୀରେ ପାଣି ରହିଛି। କିନ୍ତୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଯେତିକି ପାଣି ରହିଛି ଧୀରେ ଧୀରେ ପାଣି କମିବା ଆରମ୍ଭ କରିଛି, କାହିଁକି ନା ଉପରମୁଣ୍ଡରେ ଯେତେବେଳେ ହୀରାକୁଦ ଗେଟ୍ ବନ୍ଦ କରିଛି ନିହାତି ପାଣି ମଧ୍ୟ କମ ପ୍ରବେଶ କରୁଛି। କିନ୍ତୁ ଯେହେତୁ ପାଣି ଆସିଛି, ସେ ପାଣିର 10,18,000 ବର୍ତ୍ତମାନ ପ୍ରବାହିତ ହେଉଛି। କିନ୍ତୁ ଗୋଟେ କଥା ହଉଛି, ଯୋଉ ବାକି କୁହନ୍ତୁ, ଆଠଗଡ଼ କୁହନ୍ତୁ, ତିଗିରିଆ କୁହନ୍ତୁ, ଯୋଉ ଅଞ୍ଚଳରେ ପାଣି ରହିଛି, ପାଣି ଛାଡିବା ପରେ ଲୋକଙ୍କ ଦୁର୍ଦ୍ଦଶା ନିହାତି ରୂପେ ବଢିଯିବ। କାହିଁକି ନା ଯୋଉ ହିସାବରେ ଚାଷ ଜମିରେ ପାଣି ପଶିଛି ହଉ, ଲୋକଙ୍କ ଘର ଦ୍ୱାର ହଉ, ନିହାତି ଗୋଟେ ପ୍ରକାର କଷ୍ଟ ଏବଂ ଦୁର୍ଦ୍ଦଶା ବଢିବ। କିନ୍ତୁ ଗୋଟେ କଥା ମନୋଜ, ଆପଣ ଯାହା କହୁଥିଲେ ପାଣି ସେଇ ଲେବୁଲ ଦେଇ ଗତି କରିବ, କିନ୍ତୁ କୌଣସି ପ୍ରକାର ଆଉ ଅଘଟଣ ହବ ନାହିଁ ବୋଲି ଆଶା କରାଯାଉଛି, କାହିଁକିନା ଧୀରେ ଧୀରେ ପାଣି କମିବା ଆରମ୍ଭ କରିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।